ରସି ଲଗାଇ ଯୁବକଙ୍କ ଆତ୍ମହତ୍ୟା। ନିଶ୍ଚିନ୍ତକୋଇଲ ଥାନା ଅଧୀନସ୍ଥ ବୁହାଳ ପଞ୍ଚାୟତ ବୋରପଡ଼ା ଗ୍ରାମର ମାଧବ ବେହେରାଙ୍କ ପୁତ୍ର ମହେନ୍ଦ୍ର ବେହେରା ନିଜ ଘରେ ପଙ୍ଖାରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାଯାଇଛି। ବୁଧବାର ରାତିରେ ଖାଇ ପିଇ ସାରିବା ପରେ ଶୋଇବା ପୂର୍ବରୁ ମହେନ୍ଦ୍ର ବେକରେ ଲୁଗା ଲଗାଇ ପଙ୍ଖାରେ ଝୁଲୁଥିବାର ପରିବାର ଲୋକ ଦେଖିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କରାଯାଇ ନିଶ୍ଚିନ୍ତକୋଇଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଅଣାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଖବର ପାଇ ଶବକୁ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇଥିଲେ। ଶୋକାକୁଳ ପରିବେଶରେ ଗୁରୁବାର ଅପରାହ୍ନରେ ମହେନ୍ଦ୍ରଙ୍କ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ ହୋଇଛି। ଏଠାରେ ସୂଚନାଯୋଗ୍ୟ, ମହେନ୍ଦ୍ର ସୁଦୂର ଦୁବାଇରେ ରହି କାର୍ଯ୍ୟ କରୁଥିବା ବେଳେ ଗତ 15 ଦିନ ହେବ ତାଙ୍କର ଏକ ପୁତ୍ର ସନ୍ତାନ ହୋଇଥିବାରୁ ସେ ଘରକୁ ଆସିଥିଲେ। ଗତ 6 ମାସ ତଳେ ମଧ୍ୟ ସୁଦୂର ଦୁବାଇରେ ତାଙ୍କର ବଡ଼ ଭାଇ ଆତ୍ମହତ୍ୟା କରିଥିଲେ। ବାରମ୍ବାର ପରିବାରରେ ଏଭଳି ଘଟଣାରେ ସରପଞ୍ଚ ରମାକାନ୍ତ ମହାନ୍ତିଙ୍କ ସମେତ ଏ ଅଞ୍ଚଳର ଲୋକମାନେ ମର୍ମାହତ ହୋଇଛନ୍ତି।
ମୋ ନାଁ ଗଜେନ୍ଦ୍ର ବେହେରା, ମୁଁ ଝିଅର ଭାଇ କହୁଛି। 6 ମାସ ହେଲା ତାଙ୍କ ଭାଇ ମରିଥିଲେ, ଆଉ ସେଥିପାଇଁ ଭିଣେଇ ଆମର ବହୁତ ଟେନସନ୍ରେ ବି ଥିଲେ। ସେଥିପାଇଁ ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ମୁଁ ଭାବୁଛି।
ଏବେ ଝିଅ କୋଉଠି ଅଛନ୍ତି?
ଝିଅ ଭିଣେଇ ଘରେ ଅଛନ୍ତି।
ତାଙ୍କର ପିଲାପିଲି କ'ଣ?
ତାଙ୍କର 13 ଦିନ ହେଲା ଗୋଟେ ପୁଅ ହେଇଛି।
ତାଙ୍କ ଭିତରେ ସମ୍ପର୍କ କେମିତି ଥିଲା?
ତାଙ୍କ ଭିତରେ ସମ୍ପର୍କ ବହୁତ ବଢ଼ିଆ ଥିଲା। ତାପରେ ଆମେ ରାତି 10ଟା ବେଳେ ଖବର ମିଳିଲା ଅନ୍ୟ ଜଣଙ୍କ ମାଧ୍ୟମରେ। ଆମେ ସିଏ ବି ଆମକୁ କହିନାହାନ୍ତି ଏପର୍ଯ୍ୟନ୍ତ।
କ'ଣ କେମିତି ଆତ୍ମହତ୍ୟା କରିଥିଲେ?
ଆତ୍ମହତ୍ୟା ଶାଢ଼ୀ ଲଗେଇ ଫ୍ୟାନ୍ରେ ରସି ଦେଇଛି, ଶାଢ଼ୀ ଲଗେଇ ଫ୍ୟାନ୍ରେ।
ଆପଣ ଏବେ କ'ଣ ଭାବୁଛନ୍ତି, କ'ଣ କରିବେ?
କ'ଣ କରିବି ଆଉ କିଛି କହିବି ଚାହୁଁଛି ମୋ ଭଉଣୀକି ନ୍ୟାୟ ମିଳୁ। ଆଉ ମୋର ଛୋଟ ଛୁଆ ଅଛି, ମୋ ଭଣଜା, ତାକୁ କେମିତି ସେ କେମିତି ରହିବ, କେମିତି ଖାଇବ, କେମିତି ତାର ଲାଳନ ପାଳନ ହେବ, ସେଥିପାଇଁ ମୁଁ ନ୍ୟାୟ ଚାହୁଁଛି।
ଭେଣେଇ କେମିତି ମରିଛି ତାର ଇଏଟା?